Hello everyone, welcome to Metsai Odia. ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ପଢ଼ିବା। ଦଶମ ଶ୍ରେଣୀ ଇତିହାସର ଆମର ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ବା ଯେଉଁଟାକି ଗାନ୍ଧୀ ଯୁଗ ବୋଲି କୁହାଯାଉଛି। ସେ ଗାନ୍ଧୀ ଯୁଗ, ଆମର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଆବିର୍ଭାବ କେମିତି ହେଇଥିଲା, ତାଙ୍କର ଇନଭଲଭମେଣ୍ଟ କେମିତି ଥିଲା, ସେ କ'ଣ କ'ଣ ସବୁ କରିଥିଲେ, ସେ ବିଷୟରେ ଡିଟେଲ୍ସରେ ଆମର ଏଇ ଚାପ୍ଟରରେ ଆମେ କଭର କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଏବଂ ମୋବାଇଲ ଆପ୍ଲିକେସନରେ କ୍ଲାସ୍ 10th SA 1ର କୋର୍ସ ଲଞ୍ଚ ହେଇସାରିଛି। ବହୁତ ପିଲା ଏନରୋଲ୍ କରିସାରିଲେଣି ଏବଂ ଏବେ ମଧ୍ୟ କରୁଛନ୍ତି। କ୍ଲାସ୍ ଷ୍ଟାର୍ଟ ହେଇନି, ଆସନ୍ତା ଗୁରୁବାର ଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁମାନେ ଏନରୋଲ୍ କରିନ, କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଅଛି, ସେଇ ଲିଙ୍କରେ ଯାଇକି ଭିଡ଼ିଓଟିକୁ ଭଲ ଭାବରେ ଦେଖ। ସେଥିରେ ତୁମକୁ କ'ଣ କ'ଣ ପ୍ରୋଭାଇଡ଼ କରାଯିବ, ତୁମେ କେମିତି ଏନରୋଲ୍ କରିବ, ତୁମର SA 1 exam ପାଇଁ ତୁମର ପ୍ରିପାରେସନ୍ କେମିତି ରହିବ, ସେ ବିଷୟରେ ଡିଟେଲ୍ସରେ ସାର୍ କରିଛନ୍ତି ଭିଡ଼ିଓଟି। ଏ ଭିଡ଼ିଓର ଆହୁରି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଦୁଇଟା ଟେଲିଗ୍ରାମ ଗ୍ରୁପ୍ର, ଗୋଟେ ନାଇନ୍ଥର ଆଉ ଗୋଟେ ହେଉଛି ଟେନ୍ଥର। ନିଜ ନିଜର କ୍ଲାସ୍ ଅନୁସାରେ ନାଇନ୍ଥର ଲିଙ୍କରେ ଯାଇକି ନାଇନ୍ଥ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଥିରେ ଯାଇକି ଜଏନ୍ କରିଦେବ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଟେନ୍ଥର ପିଲାମାନେ ଯେଉଁମାନେ ଅଛ, ସେମାନେ ଟେନ୍ଥର ଗ୍ରୁପ୍ରେ ଯାଇକି ଜଏନ୍ ହେବ ଟେଲିଗ୍ରାମ ଗ୍ରୁପ୍ଟା। ସେଇଥିରେ ତୁମମାନଙ୍କୁ ଯାହା ବି ଆମର ଭିଡ଼ିଓସ୍ ହେଲା ବା ଯାହା କିଛି ଇନଫର୍ମ କରିବାର ଥିବ, ଯାହା କିଛି PDF ଦେବାର ଥିବ, ଆମେ ସେଥିରେ ଛାଡ଼ିଦେବୁ। ତାହେଲେ ଷ୍ଟାର୍ଟ କରିବା ଆମେ ଆଜିର ପାଠ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ସୋ ଗାନ୍ଧିଜୀଙ୍କର ଆବିର୍ଭାବ କେମିତି ହେଇଥିଲା ସେଇଟା ଜାଣିବା ପୂର୍ବରୁ ଆମେ ଗାନ୍ଧିଜୀଙ୍କ ବିଷୟରେ ପ୍ରଥମେ ଜାଣିବା। ଗାନ୍ଧିଜୀ ଯିଏକି ବାପୁଜୀ ନାଁରେ ପରିଚିତ, ଆମର ଜାତିର ପିତା, ତାଙ୍କୁ ଜାତୀୟ ପିତାର ମଧ୍ୟ ଆଖ୍ୟା ଦିଆଯାଇଛି। ତାଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ ହୁଏ ଗୁଜୁରାଟର ପୋରବନ୍ଦର ନାମକ ଗୋଟେ ସ୍ଥାନରେ 1869 ମସିହା ଅକ୍ଟୋବର 2 ତାରିଖରେ। କରମଚାନ୍ଦ ଗାନ୍ଧୀ ତାଙ୍କ ପିତାଙ୍କ ନାଁ ଏବଂ ତାଙ୍କ ମା ହେଉଛନ୍ତି ପୁତୁଲିବାଇ। ଯେହେତୁ ହିନ୍ଦୀ ଲୋକଙ୍କର ପିତାଙ୍କ ନାମ ନିଜ ନାମର ପଛରେ ପିତାଙ୍କ ନାମ ଲାଗେ, ତ ସେଇ ହିସାବରେ ଗାନ୍ଧିଜୀଙ୍କ ନାଁ ହେଇଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପା ଥିଲେ କରମଚାନ୍ଦ ଗାନ୍ଧୀ, ମା ହେଉଛନ୍ତି ପୁତୁଲିବାଇ। ସେ 1882 ମସିହାରେ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି କସ୍ତୁରବା। କସ୍ତୁରବା, ତାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ଗୁଜୁରାଟୀ ଲାଙ୍ଗୁଏଜରେ ବାର ଅର୍ଥ ହେଉଛି ମା। ମା ବୋଲି ସମ୍ମାନିତ କରିକି ତାଙ୍କୁ ବା ସମ୍ବୋଧନ କରୁଥିଲେ। ଯେହେତୁ ସେ ଗାନ୍ଧିଜୀଙ୍କର ସହଧର୍ମିଣୀ ଥିଲେ, ଗାନ୍ଧିଜୀଙ୍କର ପ୍ରତ୍ୟେକ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସାଥିରେ ରହୁଥିଲେ, ଯେଉଁଥିପାଇଁ ସେ ବହୁଥର ବନ୍ଦୀ ମଧ୍ୟ ହୋଇଛନ୍ତି। ଗାନ୍ଧିଜୀ ତାଙ୍କର ଜୀବନ ତ ଏମିତି, ତାଙ୍କର ଚାକିରି କ୍ୟାରିୟର କେମିତି ଆରମ୍ଭ ହୋଇଥିଲା ଆଉ ସେ ଗାନ୍ଧିଜୀ ଆନ୍ଦୋଳନରେ କେମିତି ସମ୍ମିଳିତ ହୋଇଥିଲେ, ତାର ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି। ସେ ପ୍ରଥମେ ପାଠ ପଢ଼ିବାକୁ ଗଲେ 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ। ସେତେବେଳେ ଗାନ୍ଧିଜୀଙ୍କ ସମୟରେ ବାରିଷ୍ଟରୀ ପାଠ ଥିଲା ସବୁଠାରୁ ଉଚ୍ଚତମ ପାଠ, ଆଉ ବାରିଷ୍ଟରୀ ପଢ଼ିବା ପାଇଁ ଭାରତରେ ସେମିତି କିଛି ସ୍କୋପ୍ ନଥିଲା, ସେଥିପାଇଁ ବିଦେଶକୁ ଯିବାକୁ ପଡ଼ୁଥିଲା। ଅଧିକାଂଶ ପିଲା ସେଥିପାଇଁ ବାରିଷ୍ଟରୀ ପଢ଼ି ମଧ୍ୟ ପାରୁନଥିଲେ। କିନ୍ତୁ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଯେହେତୁ ତାଙ୍କ ବାପା କରମଚାନ୍ଦ ଗାନ୍ଧୀ ଜଣେ ଦିୱାନ ଥିଲେ, ତ ସିଏ ଏଫୋର୍ଡ଼ କରିପାରୁଥିଲେ ବାହାରକୁ ଯାଇକି ସେ ପାଠ ପଢ଼ିପାରିବେ। ତ ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ ଗଲେ 1888 ମସିହାରେ ଇଂଲଣ୍ଡ। ସେ ସେଠି ବାରିଷ୍ଟରୀ ସାରିକି 1891 ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସାରିକି ଭାରତକୁ ଫେରି ଆସିଥିଲେ। ଭାରତରେ ଆସିକି ସେ କ'ଣ କଲେ? ଯେହେତୁ ସେ ବାରିଷ୍ଟରୀ କରିକି ଆସିଛନ୍ତି, ତ ତାଙ୍କର ଯେଉଁ କ୍ୟାରିୟର ରହିଛି ସେ ସେଇ ଓକିଲାତିରୁ ଆରମ୍ଭ କଲେ। ରାଜକୋଟରେ ପ୍ରଥମ ଏବଂ ବମ୍ବେରେ ସେ ଆଇନ ବ୍ୟବସାୟ ଆରମ୍ଭ କଲେ। କିନ୍ତୁ ଆଇନ ବ୍ୟବସାୟ ତାଙ୍କର ଏତେ ଫଳପ୍ରଦ ହେଲା ନାହିଁ। ତାଙ୍କର ଯେଉଁ କ୍ୟାରିୟର ଥିଲା ବା ତାଙ୍କର ଆମର କହିପାରିବା ଆମର ଆନ୍ଦୋଳନରେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଆବିର୍ଭାବ ହେବାର ଥିଲା, ସେଥିପାଇଁ ବୋଧହୁଏ ଦାଦା ଅବଦୁଲ୍ଲା ତାଙ୍କୁ ଆପ୍ରୋଚ୍ କଲେ। ଦାଦା ଅବଦୁଲ୍ଲା ହେଉଛନ୍ତି ଜଣେ ବ୍ୟବସାୟୀ, ସେ ମୁସଲମାନ ବ୍ୟବସାୟୀ ଭାରତର, କିନ୍ତୁ ସେ ବ୍ୟବସାୟ କରୁଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକା ଯିବା ପାଇଁ ସେଇ ସମୟରେ ସେମିତି ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ ନଥିଲା, ତ ପାଣି ଥିଲା, ଜଳପଥ ଥିଲା ଗୋଟେ ରାସ୍ତା ଏକମାତ୍ର, ଯାହାଦ୍ୱାରା କି ଆମର ଭାରତୀୟମାନେ ବିଦେଶ ଯାତ୍ରା କରୁଥିଲେ। ସେଥିପାଇଁ ଯେତେବେଳେ ଦାଦା ଅବଦୁଲ୍ଲା ଭାରତର ଅନ୍ୟାନ୍ୟ ବାରିଷ୍ଟରମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନେ ସମସ୍ତେ ଦକ୍ଷିଣ ଆଫ୍ରିକା ଯିବା ପାଇଁ ମନା କରିଦେଲେ। ହୁଏତ ଭାଗ୍ୟର ବିଡ଼ମ୍ବନା ଥିଲା, ଭାଗ୍ୟ ସେମିତି ଟାଣି ନେଉଥିଲା ଗାନ୍ଧିଜୀଙ୍କୁ, ସେ ଆସିକି ଗାନ୍ଧିଜୀଙ୍କୁ ମିଶିଲେ। ଗାନ୍ଧିଜୀ ମଧ୍ୟ ଯେହେତୁ ତାଙ୍କର ଆଇନ ବ୍ୟବସାୟ ସେମିତି ବିଶେଷ କିଛି ଚାଲୁନଥିଲା, ତାପରେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କର ଅବସ୍ଥା କଥା ଶୁଣିଲେ, ସେ ତୁରନ୍ତ ରେଡ଼ି ହେଇଗଲେ ଯିବା ପାଇଁ ବୋଲି। ଅବଶ୍ୟ ସେ ଓକିଲ ରୂପେ ହିଁ ସେଇଠିକି ଯାଇଥିଲେ। ଏଇଠି ଗୋଟେ ପିକ୍ଚର ଅଛି, ଦେଖ ପିଲାମାନେ, ଗାନ୍ଧିଜୀଙ୍କୁ ଆମେ ସବୁବେଳେ ତାଙ୍କ ଫଟୋରେ ଦେଖୁଛେ କେମିତି ଗୋଟେ ବାଡ଼ିଟେ ଧରିଥିବେ, ଧୋତି ଗୋଟେ ପିନ୍ଧିଥିବେ। କିନ୍ତୁ ଇଏ ହେଉଛି ଆଫ୍ରିକାରେ ଗାନ୍ଧିଜୀଙ୍କର ରୂପ। ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ସେ ପ୍ରଥମେ ଯାଇଥିଲେ। ସେଇ ନାଟାଲ ସହରରେ ତାଙ୍କର ଏଇଭଳିଆ ବେଶଭୂଷା ଥିଲା, ସୁଟ୍, ବୁଟ୍, କୋଟ୍ ଏବଂ ଟାଇ। ତାଙ୍କର ଯୁବାବସ୍ଥାର ଫଟୋ ଇଏ। ସେ ଯାଇଥିଲେ ଦକ୍ଷିଣ ଆଫ୍ରିକା ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ ବା ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ସେ ଯାଇଥିଲେ। ତାପରେ କ'ଣ ହେଇଥିଲା ଦେଖିବା। ସେଇଠି ଦକ୍ଷିଣ ଆଫ୍ରିକାରେ ଆମର ଭାରତୀୟମାନଙ୍କର ରଙ୍ଗ କେମିତି? ଭାରତୀୟମାନଙ୍କର ରଙ୍ଗ ସାବର୍ଣ୍ଣ ରଙ୍ଗ, ସେ ନା ଗୋରା ନା କଳା। କିନ୍ତୁ ଇଂରେଜମାନେ ଯେମିତି କଳା ସେଇଭଳିଆ ଗୋରା, ଇଂରେଜମାନେ ସରି ଇଂରେଜମାନେ ଯେଉଁଭଳିଆ ଗୋରା ସେମିତିଆ ଗୋରା ତ ଆମ ଭାରତୀୟମାନେ ନୁହନ୍ତି। ସେମିତି କୃଷ୍ଣାଙ୍ଗ ଆଫ୍ରିକୀୟମାନେ ମଧ୍ୟ ଥିଲେ, ଯେଉଁମାନେ କି କଳା ଦେଖିବା ପାଇଁ। ସେମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଅନେକ ପ୍ରକାର ଅତ୍ୟାଚାର କରାଯାଉଥିଲା। ଶ୍ୱେତାଙ୍ଗ ଇଂରେଜମାନେ, ଶ୍ୱେତାଙ୍ଗ କାହିଁକି କୁହାଗଲା? ଯେହେତୁ ଇଂରେଜମାନଙ୍କର ରଙ୍ଗ ହେଉଛି ଶ୍ୱେତ ବା ଧଳା ରଙ୍ଗର ଇଂରେଜମାନେ ସେଇଠି ବର୍ଣ୍ଣ ବୈଷମ୍ୟ ନୀତି ଚଲେଇଥିଲେ। ସେ ବର୍ଣ୍ଣ ବୈଷମ୍ୟ ନୀତି କ'ଣ? କଳା ଲୋକଙ୍କୁ ସେ ଘୃଣା କରୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆହୁରି ମଧ୍ୟ ଅନେକ ପ୍ରକାର ଅତ୍ୟାଚାରର ରାସ୍ତା ଥିଲା। ସେ କ'ଣ କ'ଣ ଥିଲା ତ ଆମେ ଡିସ୍କସନ୍ କରିବା। ସେଇ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ସେମାନେ ଶ୍ୱେତାଙ୍ଗ ଇଂରେଜମାନେ ଯେଉଁ କଳା ରଙ୍ଗର ଆଫ୍ରିକୀୟ ଥିଲେ ଏବଂ ଭାରତୀୟମାନେ ଥିଲେ, ସେମାନଙ୍କ ସହିତ ଅନେକ ପ୍ରକାର ଅତ୍ୟାଚାର କରୁଥିଲେ। ଦକ୍ଷିଣ ଆଫ୍ରିକାରେ ଆମର ଭାରତୀୟମାନେ କ'ଣ ପାଇଁ ଥିଲେ? କାମ କରିବା ପାଇଁ ବୋଲି ଯାଇଥିଲେ, ଖଟିବା ପାଇଁ ଯାଇଥିଲେ। ସେମାନଙ୍କୁ ଅନେକ ପ୍ରକାର ଅତ୍ୟାଚାର କରୁଥିଲେ। ସେଇ ଅତ୍ୟାଚାର ଭିତରେ କ'ଣ ଥିଲା? ପ୍ରଥମେ ତ ସେମାନଙ୍କୁ ଭୋଟ ଦାନର ଅଧିକାର ଦିଆଯାଉନଥିଲା। ସେମାନେ ସେଠାକାର ଅଧିବାସୀ ହେଲେ ମଧ୍ୟ ସେମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇନଥିଲା। ପୁଣି ସେମାନଙ୍କୁ କ'ଣ କରାଯାଉଥିଲା? ଯେମିତି ଆମର ଏବେ ଆଇଡେଣ୍ଟି କାର୍ଡ଼ ଅଛି, ସେମିତି ସେମାନଙ୍କୁ ମଧ୍ୟ ଗୋଟେ ଆଇଡେଣ୍ଟି ପ୍ରୁଫ୍ କାର୍ଡ଼ ତିଆରି କରିବାକୁ ପଡ଼ୁଥିଲା ଏବଂ ସେଥିପାଇଁ ତାଙ୍କୁ କର ମଧ୍ୟ ଦେବାକୁ ପଡ଼ୁଥିଲା। କର ଅର୍ଥାତ୍ କ'ଣ? ଟ୍ୟାକ୍ସ। ଠିକ୍ ଅଛି। ସେଇଠି ଇଂରେଜମାନେ କ'ଣ କରୁଥିଲେ? ଦକ୍ଷିଣ ଆଫ୍ରିକାର ସେଇ କୃଷ୍ଣାଙ୍ଗ ସରି ଶ୍ୱେତାଙ୍ଗମାନେ, ଯେଉଁମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ଅଛନ୍ତି ଏବଂ ଭାରତୀୟମାନେ ଯେଉଁ ଅଛନ୍ତି, ସେମାନଙ୍କ ପ୍ରତି ସେମାନେ ଅତ୍ୟାଚାରର ରାସ୍ତା ଖୋଜି ଦେଇଥିଲେ। ପ୍ରଥମେ ତ ସେମାନଙ୍କୁ ଭୋଟଦାନର କୌଣସି ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରେଇକି ସେମାନଙ୍କ ଠାରୁ ନିର୍ବାଚନ ପାଇଁ ବୋଲି ଟ୍ୟାକ୍ସ ମଧ୍ୟ ନେଉଥିଲେ। ପୁଣି ସେମାନେ କେଉଁଠି ରହିବେ, ସେମାନଙ୍କ ପାଇଁ ଗୋଟେ ଜାଗା ଏଲୋକେଟ୍ କରାଯାଇଥିଲା, ଯେଉଁଟାକି ବିଲକୁଲ ବି ସ୍ୱାସ୍ଥ୍ୟକର ନଥିଲା। ସେଟା ପୁରାପୁରି ଭାବରେ ଅସ୍ୱାସ୍ଥ୍ୟକର ଥିଲା ଏବଂ ଯେଉଁଠାରେ କି ମଣିଷ ବସବାସ କରିପାରିବ ନାହିଁ, ସେମିତି ଅବସ୍ଥାରେ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଯାଉଥିଲା। ଆହୁରି ମଧ୍ୟ ଥିଲା, ଏଇଟା ତ ଆମର ଥର୍ଡ଼ ଥିଲା। ଫୋର୍ଥ ହେଉଛି କ'ଣ? ସେମାନଙ୍କୁ ରାତି 9ଟା ପରେ ଘରୁ ବାହାରିବାକୁ ଦିଆଯାଉନଥିଲା। ଯେହେତୁ ସେମାନେ ଦେଖିବାକୁ ରଙ୍ଗ କଳା ସେମାନଙ୍କର, ସେଥିପାଇଁ ରାତି 9ଟା ପରେ ସେମାନଙ୍କୁ ଘରୁ ବାହାରକୁ ବାହାରିବାକୁ ଦିଆଯାଉନଥିଲା। ସେମାନଙ୍କୁ ପୁଣି ଯେଉଁ ଫୁଟପାଥ ରହିଛି, ଫୁଟପାଥ ପାଦଚଲା ରାସ୍ତା, ସେଇ ଆମର କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନଙ୍କୁ ପାଦଚଲା ରାସ୍ତା ବ୍ୟବହାର କରିବାକୁ ଦିଆଯାଉନଥିଲା। ସେମାନଙ୍କୁ ପଇସା ଦେଲେ ମଧ୍ୟ ସେମାନଙ୍କୁ, ଏଇଟା ସିକ୍ସ ପଏଣ୍ଟ ଆମର ହେଉଛି, ପଇସା ଦେଲେ ମଧ୍ୟ, ଟିକଟ ଦେଲେ ମଧ୍ୟ ସେମାନଙ୍କୁ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର କୋଠରୀ ଯେଉଁ ରହିଛି, ବଗି ରହିଛି, ସେଇଠି ଯାତ୍ରା କରିବାକୁ ଦିଆଯାଉନଥିଲା। ଆହୁରି ମଧ୍ୟ ସେଠି ଯେଉଁ ବଡ଼ ବଡ଼ ପୋଷ୍ଟରେ ଥିଲେ ମଧ୍ୟ, ବ୍ୟବସାୟୀ ହେଲେ, ବଣିକ ହେଲେ, ଜାହାଜ ମାଲିକ ହେଲେ, ଶ୍ରମିକ ହେଲେ, ସମସ୍ତଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏଇ ଶବ୍ଦଟା ସେମାନଙ୍କୁ ଅପମାନଜନକ ଥିଲା ଏବଂ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଏସବୁ ଥିଲା ଅତ୍ୟାଚାରର ରାସ୍ତା ଗୁଡ଼ିକ। ଯଦି ରାତି 9ଟା ପରେ କୌଣସି ବ୍ୟକ୍ତି ବାହାରକୁ ଯାଉଥିଲା, ତା ଉପରେ ବହୁ ଅତ୍ୟାଚାର କରାଯାଉଥିଲା। ପୋଲିସ ତାକୁ ବାନ୍ଧିକି ନେଇଯାଉଥିଲା। ଯେଉଁମାନେ ପାଦଚଲା ରାସ୍ତା ବ୍ୟବହାର କରୁଥିଲେ, ସେମାନଙ୍କ ଉପରେ ମଧ୍ୟ ଦଣ୍ଡବିଧାନ ରହିଥିଲା।
ଜୋରିମାନା ରହିଥିଲା, ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉଥିଲା। ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କୋଠରୀରେ ତ ସେମାନେ ଯାତ୍ରା କରିପାରୁନଥିଲେ, ସେମାନଙ୍କର ଯାତ୍ରା କରିବା ପାଇଁ ସେମାନଙ୍କୁ ଦିଆ ହିଁ ଯାଉନଥିଲା। ଥରେ ଯେତେବେଳେ ଗାନ୍ଧିଜୀ ଯାଇଥିଲେ, ସେ ମଧ୍ୟ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରେ ବସି ପଡ଼ିଥିଲେ, ଫାର୍ଷ୍ଟ କ୍ଲାସ୍ ବଗିରେ ଟ୍ରେନ୍ର ବସି ପଡ଼ିଥିଲେ, ତାଙ୍କୁ ତାଙ୍କ ସାମାନ ସହିତ, ତାଙ୍କର ଯେଉଁ ବ୍ୟାଗ୍ ରହିଥିଲା, ସେ ବ୍ୟାଗ୍ ସହିତ ତାଙ୍କୁ ଉଠେଇକି ଟ୍ରେନ୍ରୁ ଫୋପାଡ଼ି ଦିଆଯାଇଥିଲା। ସିଏ ଥିଲା ଗୋଟେ ଗୋଟେ ରାସ୍ତା ଭାରତୀୟମାନଙ୍କୁ ଏବଂ ସେଇ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ ଅତ୍ୟାଚାର କରିବାର ସିଏ ଗୋଟେ ଗୋଟେ ଉପାୟ ଥିଲା ସେମାନଙ୍କର। ବଡ଼ ବଡ଼ ଲୋକ ଯେଉଁମାନେ ବ୍ୟବସାୟୀ ଥିଲେ ବା ବଣିକ ଥିଲେ, ଜାହାଜ ମାଲିକ ହେଲେ ସୁଦ୍ଧା ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା ଏବଂ ନୀଚ ଦୃଷ୍ଟିରେ ଦେଖାଯାଉଥିଲା। ଏଇଟା ଥିଲା ତାଙ୍କର ସେଠର ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବିଭିନ୍ନତା ନୀତି ବା ବର୍ଣ୍ଣ ବୈଷମ୍ୟ ନୀତି। ସେଇଠି ଯେତେବେଳେ ଗାନ୍ଧିଜୀ ଗଲେ, ସେମାନଙ୍କ ସେଇଠି ଯେଉଁ ଇଂରେଜ ଭାରତୀୟମାନଙ୍କ ସହିତ ଏବଂ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ, ବିଶେଷ କରି ଭାରତୀୟମାନଙ୍କ ସହିତ ଯେଉଁ ଅତ୍ୟାଚାର ହେଉଥିଲା, ସେଇଟା ଦେଖିକି ଗାନ୍ଧିଜୀ ସ୍ତବ୍ଧ ରହିଯାଇଥିଲେ ଏବଂ ସେ କିଛି ଗୋଟେ କରିବା ପାଇଁ ଇଚ୍ଛା କଲେ। ଇଏ ହିଁ ଗୋଟେ ଥିଲା ଯେଉଁଟାକି ତାଙ୍କ ମନରେ ଗୋଟେ ଆଶା ଆଣିଦେଇଥିଲା, ଏଇ ଭାରତୀୟମାନଙ୍କର ମୁକ୍ତି ପାଇଁ ବୋଲି ସେ କିଛି କରିବେ। ସେ ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ, ସେ ମୋକଦ୍ଦମା ହିଁ ଲଢ଼ିଲେ। କିନ୍ତୁ ସେଇ ମୋକଦ୍ଦମାରେ ଯେତେବେଳେ ସେଇଠି ଯେତେବେଳେ ତାଙ୍କର ଜୟ ହେଲା, ସେ ସେଠି ଡିସାଇଡ଼୍ କଲେ ଯେ ଆମର ଭାରତକୁ ସେ ଟିକେ ପରିବର୍ତ୍ତନ ଆଣିପାରିବେ। ତ ସେଇଠି ଯେତେବେଳେ ସେ ଗଲେ ନାଟାଲ ସହରକୁ, ସେଠି ଭାରତୀୟମାନଙ୍କର କୌଣସି ରାଜନୈତିକ ଅଧିକାର ସେମାନଙ୍କୁ ଦିଆଯାଇନଥିଲା। ସେମାନେ ଭୋଟଦାନ ଦେଇପାରୁନଥିଲେ, ସେଠାକାର ରାଜନୀତିରେ ସେମାନେ ପଶି ପାରୁନଥିଲେ ବା ରାଜନୀତି ବି ତାଙ୍କର କୌଣସି ହସ୍ତକ୍ଷେପ ନଥିଲା। ସେଇଠି ସେ କ'ଣ କଲେ? ପ୍ରଥମ କାମ ଥିଲା ତାଙ୍କର କ'ଣ? ଲୋକଙ୍କୁ ସଚେତନ କରାଇବା। ଲୋକଙ୍କର ଯେଉଁ ରାଜନୈତିକ ସଚେତନତା ଅଛି, ତାକୁ ଜାଗ୍ରତ କରିବା ଥିଲା ଗାନ୍ଧିଜୀଙ୍କର ପ୍ରଥମ କାମ। ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଅନୁଷ୍ଠାନ ତିଆରି କଲେ ସେଠି। ନାଟାଲ ଭାରତୀୟ କଂଗ୍ରେସ, ନାଟାଲରେ ଯେଉଁ ଭାରତୀୟମାନେ ଥିଲେ ସେମାନଙ୍କୁ ଏକଜୁଟ କରିକି ସେ ଗୋଟେ ଦଳ ସୃଷ୍ଟି କଲେ, ସେଠି ଗୋଟେ ରାଜନୈତିକ ଅନୁଷ୍ଠାନ ସୃଷ୍ଟି କଲେ। ସେ ଥିଲା ନାଟାଲ ଭାରତୀୟ କଂଗ୍ରେସ। ମନେ ରଖିବ, ଇୟର୍ସ ମନେ ରଖିବ ଏବଂ ସେ କ'ଣ କରିଥିଲେ ସେଇଠି ସେଗୁଡ଼ାକ ମନେ ରଖିବ। 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ବୋଲି ସେ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ସେଇ ଅନୁଷ୍ଠାନର କାମ ଥିଲା କ'ଣ? ଯେଉଁ ଶ୍ୱେତାଙ୍ଗମାନେ ଆମର ଭାରତୀୟମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ସେଇ ଅତ୍ୟାଚାର ଗୁଡ଼ିକ ବନ୍ଦ କରିବା ପାଇଁ, ଲୋକଙ୍କୁ ପ୍ରଥମେ ସଚେତନ କରିବା ପାଇଁ ବୋଲି ସେ ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଥିଲା ସେଇଠି ଭାରତୀୟ ଯେଉଁ ନାଟାଲ ଭାରତୀୟ କଂଗ୍ରେସ ଥିଲା, ତାର ସେ ଗୋଟେ ଅନୁଷ୍ଠାନ ଥିଲା, ରାଜନୈତିକ ଅନୁଷ୍ଠାନ ଥିଲା ଏବଂ ଆମର ପତ୍ରିକା ଥିଲା କ'ଣ? Indian opinion. ତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀଙ୍କର ଇଏ ଥିଲା ତାଙ୍କର ପ୍ରଥମ ପଦକ୍ଷେପ। ସେଇଠି ସଂଗ୍ରାମ ଆରମ୍ଭ ହେଲା। ସଂଗ୍ରାମରେ ତାଙ୍କର ଗୋଟେ ମୂଳ ଅସ୍ତ୍ର ଥିଲା କ'ଣ? ସତ୍ୟାଗ୍ରହ। ଏଇ ସତ୍ୟାଗ୍ରହ ମୂଳ ଅସ୍ତ୍ର ଆରମ୍ଭ ହେଇଥିଲା ସେଇଠି ଦକ୍ଷିଣ ଆଫ୍ରିକାରେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଭାରତରେ ଭାରତୀୟମାନଙ୍କୁ ମୁକ୍ତ କରିବା ପାଇଁ ବୋଲି, ଇଂରେଜମାନଙ୍କୁ ପରାଧୀନ କରିବା ପାଇଁ ଗୋଟେ ମୂଳ ଅସ୍ତ୍ର ସାଜିଥିଲା। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ଏବଂ ଅହିଂସାର ପଥରେ ଚାଲିବା ହେଉଛି ସତ୍ୟାଗ୍ରହର ମୂଳ ଅର୍ଥ। ଏଇ ଯେଉଁ ସତ୍ୟାଗ୍ରହ ଅସ୍ତ୍ର କେବଳ ଗୋଟେ ଛୋଟ ଶବ୍ଦ, କିନ୍ତୁ ଇଂରେଜମାନଙ୍କୁ ହାର ମାନିବା ପାଇଁ ବାଧ୍ୟ କରିଦେଇଥିଲା। ତାପରେ ହେଇଥିଲା 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ତିଆରି ହେଲା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏଇ ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କରିଦେଲେ। 1906 ମସିହାରେ ଆହୁରି ଗୋଟେ କ'ଣ ହେଲା, ସେଠି ଯେଉଁ ଦକ୍ଷିଣ ଆଫ୍ରିକା ସରକାର ଥିଲେ ସେ ମଧ୍ୟ କ'ଣ କଲେ, ଯେଉଁ ଭାରତୀୟମାନେ ଅଛନ୍ତି ସେମାନଙ୍କୁ ନିଜର ଫିଙ୍ଗର ପ୍ରିଣ୍ଟ, ଆଙ୍ଗୁଳି ଛାପ ହେଉଛି କ'ଣ? ଫିଙ୍ଗର ପ୍ରିଣ୍ଟ ବା ଯେଉଁ ଥାମ୍ବ ଇମ୍ପ୍ରେସନ୍ କହୁଛେ ଆମେ, ସେ ଆଙ୍ଗୁଳି ଛାପ ଥାଇକି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଗୋଟେ ସବୁବେଳେ ସାଥିରେ ଧରିକି ବୁଲିବା ପାଇଁ ବୋଲି ବାଧ୍ୟ କରିଦେଲେ। ଯଦି କୌଣସି ବ୍ୟକ୍ତି ସେଇଟା କରିନି ବା ଧରିନି, ହାତରେ ଯଦି ସେ ରଖିନି ପ୍ରମାଣପତ୍ର, ତାହେଲେ ତା ଉପରେ ନାନା ଅତ୍ୟାଚାର କରାଯାଉଥିଲା, ତାଙ୍କୁ ଜରିମାନା ନିଆଯାଉଥିଲା ସେମାନଙ୍କଠୁ, ଉଚିତ କ୍ଷେତ୍ରରେ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଉଥିଲା। ତ 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ, ଯେଉଁଠିକି ଜୋହାନ୍ସବର୍ଗରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ପ୍ରଥମ ଥର ଗାନ୍ଧିଜୀ ଗିରଫ ହେଇଥିଲେ ଜୋହାନ୍ସବର୍ଗରେ, ଯେଉଁଟାକି ଦକ୍ଷିଣ ଆଫ୍ରିକାରେ। ସରକାରଙ୍କ ଦ୍ୱାରା ଆଉ ଗୋଟେ ନୀତି ଗୋଟେ ସେଇଠି ସୃଷ୍ଟି କରାଗଲା। ସେ ଥିଲା ଭାରତୀୟମାନଙ୍କର ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ଥିଲା। ଦେଶାନ୍ତର ଗମନ ନିଷେଧ ଆଇନ ମାନେ ସେଇ ଭାରତୀୟମାନେ ଦେଶ ଛାଡ଼ିକି ବାହାରକୁ ଯାଇପାରିବେନି, ଏଇଭଳିଆ ଗୋଟେ ନିୟମ ବନାଯାଇଥିଲା। ଆହୁରି ମଧ୍ୟ ନିୟମ କରାଯାଇଥିଲା। ସେଇଠି ଗୋଟେ ଆହୁରି ଗୋଟେ ଅତ୍ୟାଚାରର ରାସ୍ତା ଖୋଜିଥିଲେ ଦକ୍ଷିଣ ଆଫ୍ରିକା ସରକାର। ଯେକୌଣସି ବ୍ୟକ୍ତି, ସେ ଭାରତୀୟ ହଉ ପଛେ, ତାଙ୍କର ହିନ୍ଦୁ ରୀତିନୀତିରେ ସେ ବିବାହ କରିପାରିବେ ନାହିଁ। ସେମାନେ ସେଠାକାର ନୀତି ଅନୁସାରେ ବିବାହ କରିବେ ଏବଂ ବିବାହର ପଞ୍ଜୀକରଣ କରିବା ନିହାତି ବାଧ୍ୟତାମୂଳକ କରିଦେଇଥିଲେ, ଯେଉଁଟାକି ସେଇ ସମୟରେ ଅବଶ୍ୟ, ଏବେ ସିନା ଆମେ ସେଇଟାକୁ ଗୋଟେ ପ୍ରୁଫ୍ ଆକାରରେ ରହୁଛେ, ନେଉଛେ, ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର ଏସବୁ, କିନ୍ତୁ ସେଇ ସମୟରେ ସେଇଟା ସେଥିପ୍ରତି ଲୋକ ରାଜି ନଥିଲେ। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଦେଶାନ୍ତର ଗମନ କରିବା ପାଇଁ ଦିଆଯାଉନଥିଲା, ମାନେ ଦେଶ ଛାଡ଼ିକି ଅନ୍ୟ ଦେଶକୁ ସେମାନେ ଯାଇପାରିବେନି, ସେଇଭଳିଆ ନୀତି ନିୟମ ବନାଯାଇଥିଲା। କିନ୍ତୁ ସରକାରଙ୍କର ଯେଉଁ ଏଇ ନୀତି ଥିଲା, ଦେଶାନ୍ତର ଗମନ ନିଷେଧ ଆଇନ, ତା ବିରୁଦ୍ଧରେ ଗାନ୍ଧିଜୀ ଲୋକଙ୍କୁ ଏକଜୁଟ କଲେ ଏବଂ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ, ଯେଉଁଥିପାଇଁ କି ସେ ଗିରଫ ମଧ୍ୟ ହେଲେ। ଯେଉଁ ନିୟମ ଥିଲା, ଦେଶାନ୍ତର ଗମନ ନିଷେଧ ଆଇନ ଯେଉଁ ଥିଲା, ସେ ଆଇନକୁ ବିରୋଧ ସ୍ୱରୂପ ସେ 1908 ଅଗଷ୍ଟରେ ନାଟାଲ ସୀମା ପାର ହେଲେ ଏବଂ ଟ୍ରାନ୍ସଭାଲ ଗମନ କଲେ, ଯେଉଁଥିପାଇଁ କି ତାଙ୍କୁ ଗିରଫ କରିଦିଆଗଲା। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ ମଧ୍ୟ କରାଗଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକାର ଯେଉଁ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ, ପରିଶେଷରେ ହାର ମାନିଲେ ଏବଂ ଯେଉଁ ସେଇଠି ନୂଆ ନୂଆ ନୀତି ନିୟମ ସବୁ ବନାଯାଇଥିଲା ଭାରତୀୟମାନଙ୍କୁ ଟର୍ଚର କରିବା ପାଇଁ, ସେ ନୀତି ନିୟମ ଗୁଡ଼ିକୁ ଉଠାଇ ଦେବା ପାଇଁ ସେ ବାଧ୍ୟ ହୋଇଯାଇଥିଲେ। ଇଏ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜୟ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ସେଇଟା ଅବଶ୍ୟ ଭାରତୀୟମାନଙ୍କ ପାଇଁ ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକାରେ ସଂଗଠିତ ହୋଇଥିଲା। ସେଇଠି ଯେତେବେଳେ ଗାନ୍ଧିଜୀ ସକ୍ସେସ୍ ହେଇଥିଲେ, ତାପରେ ଯେତେବେଳେ ସେ ଭାରତକୁ ଫେରିଲେ, ସେତେବେଳେ ଲୋକଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଗୋଟେ ସ୍ନେହ ଭାବନା ଜାଗ୍ରତ ହେଲା, ଗୋଟେ ଆଶା ଜାଗ୍ରତ ହେଲା ଭାରତୀୟମାନଙ୍କ ମନରେ ଯେ ହଁ, ଗାନ୍ଧିଜୀ ସେଇ ବ୍ୟକ୍ତି ଯିଏକି ଇଂରେଜମାନଙ୍କର ଏଇ ଯେଉଁ 200 ବର୍ଷର ଅତ୍ୟାଚାର ରହିଛି, ସେଇଥିରୁ ସେମାନଙ୍କୁ ମୁକ୍ତ କରିପାରିବେ। ସେତେବେଳେ ଗାନ୍ଧିଜୀ ତାଙ୍କର ଗୁରୁ, ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ସେ ଗୁରୁ ଭାବରେ ଗ୍ରହଣ କଲେ। 1915 ଜାନୁଆରୀ 9 ତାରିଖରେ ସେ ଗାନ୍ଧିଜୀ ଯେତେବେଳେ ଭାରତକୁ ଫେରିଲେ, ଗୋପାଳ କୃଷ୍ଣ ଗୋଖଲେଙ୍କ ସାଥିରେ ମିଶିଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ସେ ନିଜର ଗୁରୁ ମନେଇଲେ ଏବଂ ତାଙ୍କ ଗୁରୁ ବା ଗୋପାଳ କୃଷ୍ଣ ଗୋଖଲେ ହିଁ ତାଙ୍କୁ ପରାମର୍ଶ ଦେଲେ ଯେ ସେ ପୁରା ଭାରତବର୍ଷ ବୁଲି ଆସନ୍ତୁ। ସେ ଯେତେବେଳେ ପୁରା ଭାରତବର୍ଷ ବୁଲିବେ, ସେତେବେଳେ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଲୋକଙ୍କର ଅବସ୍ଥା, ଲୋକ କେତିକି ଜାଗ୍ରତ ଅଛନ୍ତି, କେତିକି ସଚେତନ ଅଛନ୍ତି ନିଜର ଅଧିକାର ପାଇବା ପାଇଁ, ସେ ବିଷୟରେ ସେ ଜାଣିପାରିବେ। ସେଥିପାଇଁ ଯେତେବେଳେ ତାଙ୍କୁ ପରାମର୍ଶ ଦିଆଗଲା ଭାରତ ବୁଲିବା ପାଇଁ, ସେ 2 ବର୍ଷ କାଳ ପୁରା ଭାରତ ବୁଲିଛନ୍ତି। ଦକ୍ଷିଣ ଆଫ୍ରିକାରେ ଭାରତ ଯେଉଁ ଭାରତୀୟ ଭାବରେ ଯାଇଥିଲେ ମହାତ୍ମା ଗାନ୍ଧୀ, ସେଇଠି ଯେଉଁ ତାଙ୍କର ନୀତି ନିୟମ ଥିଲା, ସେ ସତ୍ୟାଗ୍ରହ, ସତ୍ୟ ଏବଂ ଅହିଂସାକୁ ଧରିକି ସେ ଯେଉଁ ସତ୍ୟାଗ୍ରହ କରିଥିଲେ, ତା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲେ ଆମର ଭାରତର ଅନ୍ୟାନ୍ୟ ମହିଷୀଗଣ। ସେମାନଙ୍କ ଭିତରେ ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ତାଙ୍କୁ ମହାତ୍ମା ନାମରେ ମଧ୍ୟ ଆଖ୍ୟା ଦେଇଦେଇଥିଲେ। ସେଇଦିନଠୁ ଆମେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି କହୁଛେ। ଗାନ୍ଧିଜୀଙ୍କର ଯେଉଁ ଶବ୍ଦ ଥିଲା ସତ୍ୟାଗ୍ରହ, ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ କେବେ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସେ ହେଉଛି ସତ୍ୟାଗ୍ରହ। ସତ୍ୟ ଏବଂ ଅହିଂସାର ରାସ୍ତାରେ ଚାଲିକି ଯଦି କିଛି ସଂଗ୍ରାମ କରାଯାଏ, ତାହେଲେ ସେ ସଂଗ୍ରାମ ନିହାତି ଭାବରେ ସକ୍ସେସ୍ ହେବ। ଅବଶ୍ୟ ସମୟ ଲାଗିବ, କିନ୍ତୁ ସେଇଟା ନିହାତି ଭାବରେ ସକ୍ସେସ୍ ହେବ। ସିଏ ଥିଲା ଗାନ୍ଧିଜୀଙ୍କର ପ୍ରଥମ ରାସ୍ତା। ଲୋକ ସତ୍ୟାଗ୍ରହ ଭୀରୁତା କହିବେ, କାହିଁକିନା ଯିଏ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦେଉଛି, ତାକୁ ନିହାତି ଭାବରେ ଭୀରୁ ବୋଲି କୁହାଯାଏ, ଡରୁଆ ବୋଲି କୁହାଯାଏ। କିନ୍ତୁ ସେ ଡରୁଆ ନୁହେଁ, ସିଏ ଆକ୍ଚୁଆଲି କ'ଣ, ସିଏ ତାଙ୍କର ପେସେନ୍ସ ଅଧିକା ବା ସିଏ ଅଧିକ ଧୈର୍ଯ୍ୟର ସହିତ ଲଢ଼ିବା ପାଇଁ ବୋଲି ତାଙ୍କର ଶକ୍ତି ଅଛି। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ। 1916 ମସିହାରେ ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ଇଏ ଥିଲା ଗୋଟେ ଗାନ୍ଧିଜୀଙ୍କ ଭାରତରେ ଯେତେବେଳେ ଗାନ୍ଧିଜୀ ପହଞ୍ଚିଥିଲେ, ତାଙ୍କର କାମ ଭିତରେ ଥିଲା। 1916 ମସିହାରେ ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ତାଙ୍କର ଆଶ୍ରମ ପ୍ରତିଷ୍ଠା ହେଇଥିଲା। ସାବରମତୀ ଆଶ୍ରମ ବୋଲି କୁହାଯାଉଛି ତାକୁ, ଯେଉଁଠୁ କି ଆମର ଲବଣ ଯାତ୍ରା ହେଇଥିଲା, ଦାଣ୍ଡି ମାର୍ଚ୍ଚ ହେଇଥିଲା, ଦାଣ୍ଡି ଯାତ୍ରା ହେଇଥିଲା, ଲବଣ ସତ୍ୟାଗ୍ରହ। 1917 ମସିହାରେ ସେ କରିଥିଲେ, ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସତ୍ୟାଗ୍ରହର ଧମକ ଦେଇକି ସେଠି ଗୋଟେ ସତ୍ୟାଗ୍ରହ କରିଥିଲେ ମଧ୍ୟ ଏବଂ ଯେଉଁଟାକି ସକ୍ସେସ୍ ହେଇଥିଲା। ଇଏ ଥିଲା ଆମର ଭାରତରେ ଯେଉଁ ଗାନ୍ଧିଜୀଙ୍କର ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ଥିଲା ଏଇଟା। 1917 ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତି କରାଯାଉଥିଲା। ତ ଭାରତୀୟମାନଙ୍କର ନିଯୁକ୍ତି ଯଦି ବନ୍ଦ ନ କରାଯିବ, ତାହେଲେ ସତ୍ୟାଗ୍ରହ ନିହାତି ଭାବରେ କରାଯିବ ବୋଲି ଏଇଠି ଆମର ଧମକ ଦେଇଥିଲେ। ମାନେ ଏଇଟା କ'ଣ ଥିଲା? ଇଂରେଜମାନେ ଯେହେତୁ ଭାରତକୁ ନିଜର ଉପନିବେଶ କରିଦେଇଥିଲେ, ତ ସେମାନେ ତାଙ୍କର ଅନ୍ୟ ଯେଉଁ ଉପନିବେଶ ଗୁଡ଼ିକ ଥିଲା, ସେଇଠି ଆମର ଭାରତର ଲୋକମାନଙ୍କୁ ନେଇକି ସେଇଠି କାମ କରାଉଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ବହୁତ କମ୍ କାମ, ଟଙ୍କା ବି କମ୍ ଦିଆଯାଉଥିଲା ଏବଂ ସେଇଠି ସେମାନଙ୍କୁ ନେଇକି ଗଧ ଭଳିଆ ଖଟାଯାଉଥିଲା। ତ ସେଇ ଉପନିବେଶ ଗୁଡ଼ିକରେ ଯଦି ଭାରତୀୟମାନଙ୍କୁ ନେଇକି ନିଯୁକ୍ତ କରିବାର ଯେଉଁ ପ୍ରକ୍ରିୟାଟା ରହିଛି, ତାକୁ ବନ୍ଦ ନ କଲେ ସେ ସତ୍ୟାଗ୍ରହ କରିବେ ବୋଲି ଧମକ ଦେଇଥିଲେ ଏବଂ ସେଥିରେ ସେ ସକ୍ସେସ୍ ମଧ୍ୟ ହେଇଥିଲେ। ଇଏ ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ, ଯେଉଁଟା ଛୋଟ ଥିଲା, କିନ୍ତୁ ଇଏ ପ୍ରଥମ ଆନ୍ଦୋଳନ ଥିଲା। ତାପରେ ତାଙ୍କର ଆରମ୍ଭ ହେଇଥିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନର ଫଟୋ ଏଇଠି ଗୋଟେ ଅଛି, ଦେଖ। ଚମ୍ପାରନର ସତ୍ୟାଗ୍ରହ ହେଇଥିଲା 1917ରେ, 1917 ମସିହା ଫାଷ୍ଟ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଯୁଦ୍ଧ ଥିଲା ଭାରତରେ। କ'ଣ ପାଇଁ ଥିଲା? ଇଏ ଥିଲା ରାଇଟ୍ସ ଅଫ୍ ଫାର୍ମର୍ସ। ଫାର୍ମର୍ସ ହେଉଛି ଯେଉଁ ପିଜେଣ୍ଟ ମାନେ ଥିଲେ ସେଇଠି ବା ଯେଉଁ ଚାଷୀ ଥିଲେ, ସେଇ ଚାଷୀମାନଙ୍କର ଅଧିକାର ପାଇଁ ବୋଲି ଚମ୍ପାରନ ଆନ୍ଦୋଳନ ହେଇଥିଲା। ତ ଚମ୍ପାରନ ଆନ୍ଦୋଳନରେ ପ୍ରଥମ ଗୋଟେ ଶବ୍ଦଟି ଥିବ, ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା? ବିହାରର ଚମ୍ପାରନ ଜିଲ୍ଲାରେ ଏଇଟା ଆନ୍ଦୋଳନ ହେଇଥିଲା, ସେଥିପାଇଁ ତାକୁ ଚମ୍ପାରନ ଆନ୍ଦୋଳନ ବୋଲି କୁହାଯାଏ। ସେ ଚମ୍ପାରନ ଆନ୍ଦୋଳନ ବା ବିହାରର ସେ ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ, ସେ ଚାଷୀମାନଙ୍କ ଉପରେ ସେଇଠି ଗୋଟେ ପ୍ରକାର ଅତ୍ୟାଚାର କରାଯାଉଥିଲା। ସେ ଅତ୍ୟାଚାର କ'ଣ ଥିଲା? ସିଏ ଥିଲା, ସେଇଠିକ ଯେଉଁ ଚାଷୀମାନେ ଥିଲେ, ସେମାନଙ୍କର ଯେତିକି ବି ଜମି ଅଛି, ମନେକର ଏକରଟେ ଜମି ଅଛି, ସେ ଏକରଟେ ଜମିରୁ 20 ଭାଗ କରାଯିବ ଏବଂ 20 ଭାଗରୁ 3 ଭାଗରେ ସେମାନେ ନୀଳ ଉତ୍ପାଦନ କରିବା ପାଇଁ ବୋଲି ବାଧ୍ୟ ହୋଇଯାଉଥିଲେ। ନୀଳ ହେଉଛି ଗୋଟେ ପ୍ରକାର ରଙ୍ଗେଇବା ପାଇଁ, ବସ୍ତ୍ରକୁ ରଙ୍ଗ ଦେବା ପାଇଁ ବୋଲି ଗୋଟେ ଗଛ, ଯେଉଁଟାକି ଚାଷ କରାଯାଉଥିଲା। ଇଂରେଜମାନଙ୍କର ଏଇ ଚାଷ କରିବାର ମୂଳ ଉଦ୍ଦେଶ୍ୟ ଥିଲା, ଯେହେତୁ ଚମ୍ପାରନରେ ଯେଉଁ ଚାଷୀମାନେ ଥିଲେ ସେମାନେ ଅଧିକ ପରିଶ୍ରମୀ ଥିଲେ, ତା ସହିତ ସେମାନେ ଯେଉଁ ନୀଳ ଉତ୍ପାଦନ କରିବା ପାଇଁ ସେଇଠିକାର ମୃତ୍ତିକା ଉପଯୁକ୍ତ ଥିଲା। ତ ନୀଳ ଉତ୍ପାଦନ କରିକି ଇଂରେଜମାନେ କ'ଣ କରୁଥିଲେ? ବିଦେଶକୁ ରପ୍ତାନି କରୁଥିଲେ। ବିଦେଶକୁ ରପ୍ତାନି କରିକି ସେ ତା ଦ୍ୱାରା ସେ ଅଧିକ ଟଙ୍କା ରୋଜଗାର କରିପାରୁଥିଲେ। କିନ୍ତୁ ସେ ଯେଉଁ ନୀଳ ଉତ୍ପାଦନ କରାଯାଉଥିଲା ତିନି ଭାଗରେ, ସେଇ ନୀଳ ଗଛ, ନୀଳ ଚାଷ ପାଇଁ ବୋଲି ଅଧିକ ଜଳର ଆବଶ୍ୟକତା ରହିଛି। ତ ଯେଉଁ ଚାଷୀମାନେ ଥିଲେ, ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା ସେଇ ନୀଳ ଉତ୍ପାଦନ ପାଇଁ ବୋଲି ଜଳ ସେଚନ କରିବାକୁ। ସିଏ ଗୋଟେ ଥିଲା ରିଜନ୍। ନୀଳ ଉତ୍ପାଦନ ଯେତେବେଳେ ଚାଲିଥିଲା, ସେଇ ସମୟ ସେମାନେ ତ ବାଧ୍ୟ ହେଉଥିଲେ ଏବଂ ନୀଳ ଉତ୍ପାଦନ ହେଇସାରିଲା ପରେ ଯେଉଁ ଜମି ରହୁଥିଲା, ସେ ଜମି ଆଉ ଉର୍ବରତା ତାର ପୁରାପୁରି ନଷ୍ଟ ହେଇଯାଉଥିଲା। ସେଇଥିରେ ଆଉ ଥରେ ଚାଷ କରିବାଟା ବହୁତ କଷ୍ଟକର ହେଇଯାଉଥିଲା। ତ ଯେଉଁ 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରାଯାଉଥିଲା, ସିଏ ବିଲକୁଲ ବି ଆଉ ଉତ୍ପାଦନ ତାର ଉର୍ବରତା ପୁରା ନଷ୍ଟ ହୋଇଯାଉଥିଲା ଏବଂ ସେ ଉତ୍ପାଦନର ବିଲକୁଲ ବି ଯୋଗ୍ୟ ନଥିଲା। ଦ୍ୱିତୀୟରେ ଅଧିକ ଜଳସେଚନର ଆବଶ୍ୟକତା ଥିଲା। ତୃତୀୟ କାରଣ କ'ଣ ହେଲା? ଯେତେବେଳେ ଇଂରେଜମାନେ ବାହାରକୁ ରପ୍ତାନି କରୁଥିଲେ, ସେତେ ଦିନ ଠିକ୍ ଥିଲା, କିନ୍ତୁ ଯେତେବେଳେ ସେ ପ୍ରାକୃତିକ ନୀଳ ଅପେକ୍ଷା କୃତ୍ରିମ ନୀଳର ଉତ୍ପାଦନ ହେଇଗଲା, ସେତେବେଳେ ଆଉ ନୀଳର ସେତେ ଚାହିଦା ରହିଲାନି। ନୀଳର ଚାହିଦା ଯେତେବେଳେ କମିଗଲା, ସେତେବେଳେ ଚାଷୀମାନଙ୍କୁ ସେଇ ଯେଉଁ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା, ସେ ବାଧ୍ୟତା ଅବଶ୍ୟ ହେଲାନି, କିନ୍ତୁ ଯେଉଁ ଜମି ଗୁଡ଼ାକ ତାଙ୍କର ନଷ୍ଟ ହେଇଯାଇଥିଲା, ତାର ଆଉ ରିକଭରି ସେମାନେ କରିପାରିଲେନି। ସେତେବେଳେ କ'ଣ ହେଲା? ଇଂରେଜମାନେ ପ୍ରେସର ପକାଇଲେ କାହା ଉପରେ? ଚାଷୀମାନଙ୍କ ଉପରେ। ତ ଏ ନିହାତି ଭାବରେ ଏଇଟା ଚାଷୀମାନଙ୍କ ଉପରେ ଗୋଟେ ପ୍ରେସର ପକାଇଲା, ଯେଉଁଥିପାଇଁ କି ସେମାନେ କଷ୍ଟ ସହିବା ପାଇଁ ବାଧ୍ୟ ହୋଇଗଲେ। ପୁରା ବର୍ଷ ସାରା ସେମାନେ କଷ୍ଟ କରିଥିବେ ନୀଳ ଉତ୍ପାଦନ ପାଇଁ ବୋଲି। ଇଂରେଜମାନେ ସେମାନଙ୍କଠୁ ଯେ ଯେଉଁ ନିର୍ଦ୍ଧାରିତ ଦରରେ କିଣିବାର ଥିଲା, ସେ ସେତିକି ନିର୍ଦ୍ଧାରିତ ଦରରେ ହିଁ ସେମାନେ କିଣୁଥିଲେ। ଯେତେବେଳେ ଏପଟେ ଆବଶ୍ୟକତା କମିଗଲା, ମାନେ କୃତ୍ରିମ ନୀଳ ଯେତେବେଳେ ବାହାରି ପଡ଼ିଲା, ତ ଇଂରେଜମାନେ ଆଉ ଏଇଟାକୁ ପଚାରିଲେନି। ଯେଉଁ ଉତ୍ପାଦନ କରିଥିଲେ ଚାଷୀମାନେ, ସେମାନଙ୍କର ତ ଜମି ଗଲା, ପରିଶ୍ରମ ଗଲା, ତା ସହିତ ଯାହା ସେମାନେ ପାଉଣା ପାଇବାର ଥିଲା, ସେତିକି ମଧ୍ୟ ସେମାନେ ପାଇଲେନି। ତ ସେଇଠି ସେ ତିନି କାଠିଆ ବ୍ୟବସ୍ଥା ବା ସେ 20 ଭାଗରୁ 3 ଭାଗ ଥିଲା, ସେଥିପାଇଁ ତାକୁ ତିନି କାଠିଆ ବ୍ୟବସ୍ଥା, ତିନି କୋଠିଆ ବ୍ୟବସ୍ଥା ବୋଲି କୁହାଯାଇଥିଲା। ତ 1917 ଏପ୍ରିଲରେ ଗାନ୍ଧିଜୀ ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧ କ୍ରମେ ଚମ୍ପାରନ ଜିଲ୍ଲାର ମୋତିହାରୀରେ ଯାଇକି ପହଞ୍ଚିଥିଲେ। ସେଇଠି ରାଜକୁମାର ଶୁକ୍ଲା ଥିଲେ ସେଠାକାର ଜଣେ ସ୍ଥାନୀୟ, ଯିଏକି ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ସଫଳତା ଦେଖିକି ସିଏ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ଗାନ୍ଧିଜୀଙ୍କୁ ଆପ୍ରୋଚ୍ କଲେ ଏବଂ ନିମନ୍ତ୍ରଣ କଲେ ଚମ୍ପାରନ ଜିଲ୍ଲାର ମୋତିହାରୀ ଆସିବା ପାଇଁ। ଗାନ୍ଧିଜୀ ମଧ୍ୟ ତାଙ୍କ ନିମନ୍ତ୍ରଣ କ୍ରମେ ଚମ୍ପାରନ ଜିଲ୍ଲାର ମୋତିହାରୀରେ ଯାଇକି ପହଞ୍ଚିଲେ, ବିହାର ଗଲେ 1917 ମସିହାରେ। ସେଇଠି ଗାନ୍ଧିଜୀଙ୍କର ଅନୁଗାମୀ ହେଇଥିଲେ ରାଜେନ୍ଦ୍ର ପ୍ରସାଦ, ମୁଜାହର ଭଲୋକ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ ବି କୃପାଲିନୀ। ଏମାନେ ଥିଲେ ଗାନ୍ଧିଜୀଙ୍କର ଅନୁଗାମୀ। ସେଇଠି ଇଂରେଜମାନଙ୍କ ବିରୁଦ୍ଧରେ ଚାଷୀମାନଙ୍କ ସହିତ ମିଶିକି ସେ ଆନ୍ଦୋଳନ କରିଥିଲେ। ଶେଷରେ ସରକାରଙ୍କୁ ଯେତେବେଳେ ସେ ଯାଇକି ସେଠାକାର କଥା, ମାନେ ଗାନ୍ଧିଜୀ ଯେତେବେଳେ ଯାଇକି ଚମ୍ପାରନ ଚାଷୀମାନଙ୍କର ଯେଉଁ ଅବସ୍ଥା ଥିଲା ସେଇଟା ଯେତେବେଳେ ଇଂରେଜମାନଙ୍କ ପାଖରେ ନେଇକି ପହଞ୍ଚେଇଲେ, ସେତେବେଳେ ବାଧ୍ୟ ହେଇକି ଇଂରେଜ ସରକାର କ'ଣ କଲେ, ସେଇଠିକି ଗୋଟେ କମିଟି ତିଆରି କଲେ। ସେଇଠି ଯେଉଁ ଚମ୍ପାରନ ଚାଷୀମାନଙ୍କ କଥା ବୁଝିବା ପାଇଁ ବୋଲି ଗାନ୍ଧିଜୀଙ୍କୁ ସଦସ୍ୟ ଆକାରରେ ରଖିକି ସେଇଠି ଗୋଟେ କମିଟି ଗଠନ କଲେ। ସେଇ କମିଟି ତଦାରଖ କଲା, କ'ଣ ହେଇଛି କ'ଣ ନାହିଁ ତାର ପୁରା ଖବର ବାହାର କଲା ଏବଂ ତିନି କାଠିଆ ବ୍ୟବସ୍ଥା ଯେଉଁ ଥିଲା ସେଇ ତିନି କାଠିଆ ବ୍ୟବସ୍ଥା ସେଇଠି ଉଚ୍ଛେଦ ହେଲା। ତ ଏଇଠି ଗାନ୍ଧିଜୀ ମଧ୍ୟ ଅବଶ୍ୟ ସଂଗ୍ରାମ ଥିଲା ତାଙ୍କର ସତ୍ୟାଗ୍ରହ, ସେ କେବେ ବି ଖଣ୍ଡା ଲଢ଼େଇ କରିନାହାନ୍ତି, କିନ୍ତୁ ସେଇ ଯେଉଁ ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯୋଗୁଁ ହିଁ ସରକାର ମଧ୍ୟ ତାଙ୍କ ସଦସ୍ୟତାରେ ଗୋଟେ କମିଟି ଗଠନ କଲେ ଏବଂ ତାର ଖୋଜ ଖବର ନେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଗାନ୍ଧିଜୀଙ୍କର ପ୍ରଥମ ସକ୍ସେସ୍ ହେଲା ଚମ୍ପାରନ ଆନ୍ଦୋଳନ, ଗୋଟେ ବିରାଟ ବଡ଼ ଆନ୍ଦୋଳନ ଥିଲା, ସେଇଥିରେ ସେ ଗାନ୍ଧିଜୀ ମଧ୍ୟ ସକ୍ସେସ୍ ହେଲେ। ତ ବେଆଇନ ଭାବରେ ଯେଉଁ 25% ଚାଷୀମାନଙ୍କଠୁ ନିଆଯାଇଥିଲା, ତିନି କାଠିଆ ବ୍ୟବସ୍ଥାରେ ତାଙ୍କର 20 ଭାଗରୁ 3 ଭାଗ ଜମି ନଷ୍ଟ ହେଇଯାଇଥିଲା, ଆଉ ବେଆଇନ ଭାବରେ ସେମାନଙ୍କଠୁ ଯେଉଁ 25% ନେଉଥିଲେ, ଯେଉଁ ଟଙ୍କା ନେଉଥିଲେ ବେଆଇନ ଭାବରେ ନେଉଥିଲେ, ସେଇ କରରୁ 25% ଚାଷୀଙ୍କୁ ଫେରାଇ ଦିଆଗଲା। ମାନେ ଯେତିକି ନେଉଥିଲେ, ମନେକର 100 ଟଙ୍କା କର ଆକାରରେ ନେଉଥିଲେ, ତ ତାର 25%, 20 25 ଟଙ୍କା ସେମାନଙ୍କୁ ଫେରାଇ ଦେଲେ, ଯେଉଁଟାକି ତାଙ୍କୁ 75% ଗାନ୍ଧୀ ଇଏ ପାଖରେ, ଇଂରେଜମାନଙ୍କ ପାଖରେ ରହିଲା, ଆଉ 25% ଚାଷୀମାନଙ୍କୁ ମିଳିଗଲା। ତ ସେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତା ସହିତ ଚମ୍ପାରନରେ ଯେଉଁ ଚାଷୀମାନଙ୍କ ଠାରୁ କର ଆକାରରେ ନିଆଯାଉଥିଲା, ସେଇଥିରୁ 25% ସେମାନଙ୍କୁ ଫେରାଇ ଦିଆଗଲା। ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ, ଯେଉଁଟାକି ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା, ଗୋଟେ ବିରାଟ ଆନ୍ଦୋଳନ ଥିଲା, ଏଇଟା ପ୍ରଥମ ଆନ୍ଦୋଳନ ଥିଲା। ୟା ପରେ ମଧ୍ୟ ଆହୁରି ବିରାଟ ବଡ଼ ବଡ଼ ଆନ୍ଦୋଳନ ସବୁ ଗାନ୍ଧିଜୀଙ୍କ ନେତୃତ୍ୱରେ ହେଇଛି ଏବଂ ସେଗୁଡ଼ାକ କେତେ ଦୂର ସକ୍ସେସ୍ ହେଇଛି ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ ଏଣ୍ଡ କରିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.